ଯେଉଁ ଗାରିମା, ଯେଉଁ ଗର୍ବ, ସେ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯାଏ ଏଇ ଯେଉଁ ଉର୍ଦ୍ଧ୍ୱଜ ବା କେଶକୁ ଲଣ୍ଡା କରିବା ଦ୍ୱାରା। ପଣ୍ଡିତ ଡକ୍ଟର କାହ୍ନୁଚରଣ ମିଶ୍ର ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଆଜି ଆମେ ଜାଣିବା ଯେ ଯେତେବେଳେ ଦଶାହ କର୍ମ ହୁଏ, ସେ ଦଶାହ କର୍ମରେ କାହିଁକି ମୁଣ୍ଡନ କରାଯାଏ ବା ଲଣ୍ଡା ହୁଅନ୍ତି ପୁରୁଷମାନେ। ଆପଣମାନେ ଜାଣିଛନ୍ତି, ବିଭିନ୍ନ କର୍ମ ରହିଛି। ବିଭିନ୍ନ କର୍ମ ବ୍ରାହ୍ମଣମାନେ ଦଶ କର୍ମ ଦ୍ୱାରା ପରିଶୁଦ୍ଧି ହୁଅନ୍ତି। ସଂସ୍କାର କର୍ମ ବୋଲି ତାକୁ କୁହାଯାଏ, ଉପନୟନ କର୍ମ ବୋଲି କୁହାଯାଏ। ସେ ଉପନୟନ କର୍ମରେ 10ଟି କର୍ମ ହେଇଥାଏ। ସେଥିରେ ମଧ୍ୟ ମୁଣ୍ଡନ ହେଇଥାନ୍ତି ପିଲାମାନେ, ବ୍ରାହ୍ମଣ ପିଲାମାନେ। ସେଇଥିପାଇଁ ତାଙ୍କୁ ଦ୍ୱିଜ ବୋଲି କୁହାଯାଏ। ଦୁଇଥର ସେ ଜନ୍ମ ହେଇଥାନ୍ତି, ତେଣୁ ତାଙ୍କୁ ଦ୍ୱିଜ ବୋଲି କୁହାଯାଏ। ସଂସ୍କାରେ ଦ୍ୱିଜମୁଚ୍ୟତେ, ବେଦାଭ୍ୟାସେ ଭବେତ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ସେ ଯେଉଁ ବ୍ରାହ୍ମଣମାନଙ୍କର ଯେଉଁ ଉପନୟନ କର୍ମ କରାଯାଏ, ସେଥିରେ ମୁଣ୍ଡନ କରାଯାଇଥାଏ ଲୋକମାନଙ୍କୁ। କେବଳ ଦଶାହ କର୍ମରେ ଯେ ମୁଣ୍ଡନ କରାଯାଏ ସେ କଥା ନୁହେଁ। ଆପଣମାନେ ଦେଖିଥିବେ, ଯେତେବେଳେ ଶ୍ରାଦ୍ଧ ଦିଆଯାଏ, ଶ୍ରଦ୍ଧାର ସହିତ ଆମେ ଯେତେବେଳେ ଶ୍ରାଦ୍ଧ ଦାନ କରନ୍ତି ପିତୃଗଣଙ୍କୁ, ସେତେବେଳେ ମଧ୍ୟ ମୁଣ୍ଡନ କରାଯାଇଥାଏ। ମୁଣ୍ଡନମ ଚୋପବାସମ ଚ ଗୋଟିଏ ଶ୍ଲୋକ ଅଛି, ଆପଣମାନେ ଦେଖିବେ। ତୀର୍ଥ ସ୍ନାନ କଲାବେଳେ ମୁଣ୍ଡନ କରାଯାଏ ଏବଂ ମୁଣ୍ଡନ କରାଯାଇକି ବା ଲଣ୍ଡା ହେଇକି ତାପରେ ଉପବାସ ରହିକି ତୀର୍ଥସ୍ଥାନ ସ୍ନାନ କରାଯାଏ। ରାମାୟଣରେ, ମହାଭାରତରେ ଏବଂ ବିଭିନ୍ନ ଗ୍ରନ୍ଥମାନଙ୍କରେ, ପୁରାଣମାନଙ୍କରେ ସେ ବିଷୟରେ ବର୍ଣ୍ଣନା କରାଯାଇଛି। ଦଶାହ କର୍ମରେ ଯେତେବେଳେ ଆତ୍ମୀୟ ସ୍ୱଜନମାନେ ଛାଡ଼ିକି ଚାଲିଯାଆନ୍ତି ସଂସାରରୁ, ସେତେବେଳେ ତାଙ୍କର ଜ୍ଞାତି କୁଟୁମ୍ବ ପରିବାର ବର୍ଗ ସେମାନେ ସମସ୍ତେ ତାଙ୍କ ପାଇଁ ଶୋକ ପ୍ରକାଶ କରିଥାନ୍ତି। ସେହି ସମୟରେ ସେଇ ଦଶାହ କର୍ମରେ ଆମେ ମୁଣ୍ଡନ ହେଇଥାନ୍ତି, ସମ୍ପୂର୍ଣ୍ଣ ଭାବରେ ଲଣ୍ଡା ହେଇଥାନ୍ତି। ତା କାରଣ ହେଉଛି ନା ଉର୍ଦ୍ଧ୍ୱଜ ବୋଲି ଗୋଟିଏ ଶବ୍ଦ ଅଛି, ଆପଣମାନେ ଜାଣିଥିବେ। ଉର୍ଦ୍ଧ୍ୱଜ ଶବ୍ଦର ଅର୍ଥ ହେଉଛି କେଶ। ସବା ଅଗ୍ରଭାଗରେ କେଶ ଥିବାରୁ ତାକୁ ଆମେ ଉର୍ଦ୍ଧ୍ୱଜ ବୋଲି କହନ୍ତି। ମଣିଷର ଯେଉଁ ଅହଙ୍କାର, ଯେଉଁ ଗାରିମା, ଯେଉଁ ଗର୍ବ, ସେ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯାଏ ଏଇ ଯେଉଁ ଉର୍ଦ୍ଧ୍ୱଜ ବା କେଶକୁ ଲଣ୍ଡା କରିବା ଦ୍ୱାରା। ଆମେ ଯେତେବେଳେ ଲଣ୍ଡା ହେଇପଡ଼ନ୍ତି, କେଶକୁ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ କରିଦିଅନ୍ତି, ସେତେବେଳେ ବିନମ୍ରତା ଆସିଯାଏ, ବିନୟ ଭାବ ଆସିଯାଏ, ସଂସ୍କୃତ ହେଇଯାଆନ୍ତି, ଆମେମାନେ ସଂସ୍କାରିତ ହେଇଯାଆନ୍ତି। ସେଇଥିପାଇଁ ଦଶାହରେ ଆମେ ମୁଣ୍ଡନ ହେଇଥାନ୍ତି। ଏକରେ ଆମେମାନେ ଯେତେବେଳେ ଶୋକ ପ୍ରକାଶ କରନ୍ତି, ସେ ଶୋକାର୍ତ ହୃଦୟକୁ ପ୍ରଶମିତ କରିବା ପାଇଁ ଲୋକମାନେ ଜାଣିବେ, ସମାଜ ଜାଣିବ କାହିଁକି ଲଣ୍ଡା ହେଇଛି, ଏଭଳି କାହିଁକି ଦେଖାଯାଉଛି, ମୁଣ୍ଡନ କାହିଁକି ହେଇଛି, ନା ଚାଲିଗଲେ, ବାପା ଚାଲିଗଲେ କି ମା ଚାଲିଗଲେ କି ଆତ୍ମୀୟ ସ୍ୱଜନ କିଏ ଚାଲିଯାଇଛନ୍ତି, ଏ ଚିହ୍ନ ଆସିଯାଏ। ତା ସହିତ ଏ ଯେଉଁ ସଂସ୍କାରରେ ଆମେମାନେ ଜଣେଇ ଦିଅନ୍ତି ସେଇ ଯେଉଁ ପ୍ରେତକୁ, ପ୍ରେତ ଲୋକକୁ ଯିଏ ଗମନ କରିଛନ୍ତି, ଯେ ତୁମ ପାଇଁ ଆମେ ସବୁ ତ୍ୟାଗ କରିଦେଇଛୁ, ଆମର ଯେଉଁ ଉର୍ଦ୍ଧ୍ୱଜ, ଆମେ କେଶଗୁଚ୍ଛକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେଇଛୁ। ଇଏ ହେଉଛି ଗୋଟିଏ କଥା, ଆପଣମାନେ ଲକ୍ଷ୍ୟ କରିବେ। ପିଲାଟିଏ ଜନ୍ମ ହେଲା ବେଳେ ଯେତେବେଳେ ମାତୃଗର୍ଭରୁ ସନ୍ତାନଟିଏ ଜନ୍ମ ହୁଏ, ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଯାହାକୁ ଶଙ୍କରାଚାର୍ଯ୍ୟ କହିଲେ, ଆମେ ବାରମ୍ବାର ଜନ୍ମ ହୁଅନ୍ତି, ବାରମ୍ବାର ମୃତ୍ୟୁବରଣ କରନ୍ତି। 84 ଲକ୍ଷ ଯୋନିରେ ପରିଭ୍ରମଣ କରୁଥିବା ଜୀବ ସେ କ'ଣ କରେ ନା ମରୁଥାଏ ଏବଂ ଜନ୍ମ ହେଇଥାଏ। ନଳିନୀ ଦଳଗତ ଜଳ ତରଳମ ତଦ୍ବତ ଜୀବନମତିଶୟ ଚପଳମ। ଜୀବନ ହେଉଛି ଅତ୍ୟନ୍ତ ଚଞ୍ଚଳ, କେତେବେଳେ ଚାଲିଯିବ କହିହେବ ନାହିଁ। ମରିଗଲା ପରେ ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ନିଜେ ଗୋସ୍ୱାମୀ ଜଗନ୍ନାଥ ଦାସ ତାଙ୍କର ଶ୍ରୀମଦ୍ ଭାଗବତରେ କଲମ କରୁଛନ୍ତି, କହିଦେଉଛନ୍ତି ଯେ ମରିଲା ପରେ ଜୀବ କ'ଣ କରେ ନା ଅନ୍ୟ ଗୋଟେ ଘଟକୁ ସେ ଚିନ୍ତା କରେ ଏବଂ ଅନ୍ୟ ଗୋଟିଏ ଶରୀରକୁ ସେ ପ୍ରାପ୍ତ ହୁଏ। ଯେତେବେଳେ ମାତୃଗର୍ଭରୁ ସନ୍ତାନଟିଏ ହେଉ ବା ସନ୍ତତିଟିଏ ହେଉ, ପୁଅ ହେଉ ବା ଝିଅ ହେଉ, ଜନ୍ମ ହେଲା ବେଳେ ଗୋଟିଏ ଜିନିଷକୁ ନେଇକି ସେ ଆସିଥାଏ, ସେ ହେଉଛି କେଶ। ଆପଣମାନେ ଦେଖିବେ, ଯେତେବେଳେ ପୁଅଟିଏ କିମ୍ବା ଝିଅଟିଏ ଜନ୍ମ ହୁଏ, ସେତେବେଳେ ତା ମସ୍ତକରେ କେଶଗୁଚ୍ଛ ଥାଏ। ତେଣୁ କେଶ ହେଉଛି ମାତୃଗର୍ଭରୁ ଆସିଥିବାର ଗୋଟିଏ ଜିନିଷ। ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ନିଶ୍ଚିହ୍ନ କରିଦେଇକି ଜଣେଇ ଦିଅନ୍ତି ଆମେ ସଂସ୍କୃତ ହେଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ହେଲେ।